ଏତେ ସାରା ପାର୍ସଲ ଆଜି ମୋତେ କିଏ ଦେଇଛି? ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ସକାଳୁ ସକାଳୁ ଉଠିକି ନିତ୍ୟକର୍ମ ସାରିକି ମୁଁ ଖାଇଦେଇଥିଲି ଟିକେ ପୁରୀ ଆଉ ତରକାରୀ। ପୁରୀ ଖାଇକି ବି ମନ ଶାନ୍ତି ହେଲାନି ବୋଲି ପୁଣି ମୁଢ଼ି ଆଉ ତରକାରୀ ଗୋଳେଇ ଦେଇକି ପେଟେ ଖାଇ ଦେଇଥିଲି। ଖାଇସାରିକି ଟିକେ ରୋଷେଇ ଘରକୁ ପଳେଇ ଆସିଥିଲି। ପୋଷଳ ଶାଗରେ ରସୁଣ ପକେଇକି ଭଲସେ ପୋଷଳ ଶାଗ, ତା ସହିତ ଏଇଠି ଆଳୁ ଭଜା ଟିକେ ଭାଜି ଦେଇଥିଲି। ତାପରେ ମୁଁ ଏଇଠି ପଳେଇ ଆସିଥିଲି ପଖାଳ ଖାଇବା ପାଇଁ। ଆଜି ବେଶୀ କିଛି ଆଇଟମ୍ ବନେଇ ନଥିଲି, କେବଳ ଏଇ ସାଧା ସିମ୍ପଲ୍ ଟିକେ ଆଳୁ ଭଜା ସହିତ ଶାଗ ଭଜା, ତା ସହିତ ଏଇଠି ରସୁଣ ସହିତ ଲଙ୍କା ଗୋଟେ ଦଳି ଦେଇଥିଲି। ଆଉ ସତରେ ଶାଗ ଭଜା ସହିତ ପଖାଳ ଭାତର ଟେଷ୍ଟଟା ପୁରା ଅଲଗା ପ୍ରକାରର। ପଖାଳ ଖାଇକିନା ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଶୋଇ ଉଠିକି ଦେଖିଲା ବେଳକୁ ମୋ ଭଉଣୀ କାଟିଥିଲେ ଏଇଠି ତରଭୁଜ। ତ ସେଥିପାଇଁ ଆଗ ତରଭୁଜ ତିନି ଚାରିଟା କତରୁ ଖାଇ ଦେଇଥିଲି, କାଳେ କିଏ ଖାଇଦେବ ଭାବିକି। ହଉ, ଏଇଠି ଆମର ଆଜି ଛଣା ହେଉଥିଲା ଡାଲି ବରା। ଆଉ ଦେଖନ୍ତୁ, ମୋ ଦି ଭଉଣୀ କେମିତି ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ସେମାନେ କାଳେ ଖାଇଦେବେ ଭାବିକି ମୁଁ ବି ନେଇ ଆସିଥିଲି ଗୋଟେ ପ୍ଲେଟ୍ରେ କିଛି ଡାଲି ବରା। ଆଉ ସତରେ ଡାଲି ବରାଟା ଆଜି ପୁରା ବହୁତ ଟେଷ୍ଟି ହେଇଥିଲା। ଡାଲି ବରା ଟିକେ ଖାଇସାରିକି ପୁଣି ମୋ ମନ ଶାନ୍ତି ହେଲାନି ବୋଲି ମୁଁ ଏଇଠି ଖାଇଥିଲି ଗୋଟେ ଲେସ୍, ଯୋଉଟାକି ମୋର ଅତି ପ୍ରିୟ। ତ ମୋ ଭଉଣୀ ଦେଖନ୍ତୁ, ଏପଟେ ମୋର ଗୋଟେ ଚିତ୍ର କାଟିଛି, ଯାହାକି ବଙ୍କା ମୁହଁ କରିଦେଇଛି। ଆଉ ସେ ଥରେ ମାତ୍ର ମୋ ଫଟୋ ଦେଖିକି କାଟିଛି ଏ ଚିତ୍ରଟା, କାହିଁକିନା ମୋ ମା ତାକୁ ଫୋନ୍ ଦେଲେନି ଆଉ। ହଉ, ଏଇଠି ମୋର ମିଶୋରେ ଆଜି ବହୁତ ସାରା ପାର୍ସଲ ଆସିଥିଲା, ଯୋଉଟାକି ମୁଁ ନିଜେ ହିଁ ଅର୍ଡ଼ର କରିଥିଲି। ମୋତେ ଆଉ କିଏ ବା ଦବ? ଏଇ ମୋ ଇନଷ୍ଟାଗ୍ରାମରେ ଆପଣମାନଙ୍କୁ ଏ ସବୁ ଡ୍ରେସ୍ର ଲିଙ୍କ୍ ମିଳିଯିବ। ତ ବାୟୋରେ ଲିଙ୍କ୍ ଅଛି, କ୍ଲିକ୍ କରିକିନା ଦେଖିପାରିବେ। ଆପଣମାନେ କେହି ଭାବିବେନି କି ଆପଣଙ୍କର ସେଇ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ କ'ଣ ହେବ। ଆପଣମାନଙ୍କର ସେଇ ଗୋଟିଏ ସବସ୍କ୍ରାଇବ୍ ମୋର ଆଗକୁ ବଢ଼ିବା ପାଇଁ ମୋତେ ବହୁତ ହେଲ୍ପ କରିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଟାଟା, ହର ମହାଦେବ।